ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମହୋଦୟ, କଟକ ମେୟର ସୁଭାଷ ସିଂ ମହୋଦୟ, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ତଥା ମୋର ପୁରାତନ, ଅବଶ୍ୟ ବୟସରେ ବହୁତ ଛୋଟ, କିନ୍ତୁ ଆମେ ଏକାଠି କାମ କରୁଥିଲୁ, ସେ ଏସିଆ ନ୍ୟୁଜ୍ରେ ଥିଲେ, ମୋର ପୂର୍ବତନ ବନ୍ଧୁ ସୌମ୍ୟଜିତ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କଳିଙ୍ଗ ଟିଭିର ସମସ୍ତ ସହଯୋଗୀ ବନ୍ଧୁ। ପୃଥିବୀରେ ସବୁଠାରୁ ସହଜ କାମ ଯଦି କିଛି ଥାଏ, ତାହା ହେଉଛି ଉପଦେଶ ଦେବା। ଉପଦେଶ ଠାରୁ ଆଉ ସହଜ କାମ କିଛି ନାହିଁ। କିନ୍ତୁ ଉପଦେଶଟା କାର୍ଯ୍ୟକାରୀ ହେଲା କି ନାହିଁ କିମ୍ବା କେତେ ଦୂର ହେଇପାରିବ, ଏଇ ବାସ୍ତବତାଟା ହେଉଛି ସବୁଠାରୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିରୁ କଳିଙ୍ଗ ଟିଭି ସହିତ ମୁଁ ଯେହେତୁ ସମ୍ପୃକ୍ତ, ତେଣୁ କଳିଙ୍ଗ ଟିଭିରେ ଯେଉଁ ପ୍ରଭାବ ଆପଣମାନେ ତ ଦେଖୁଥିବେ, ଅନ୍ୟାନ୍ୟ ଟିଭି ଚ୍ୟାନେଲ୍ ବି ଦେଖୁଥିବେ, ଆପଣମାନେ ନିଶ୍ଚୟ କହିବେ ଯେ କଳିଙ୍ଗ ଟିଭିର ଏକ ନିଜସ୍ୱ ପରିଚୟ ରହିଛି, ଏକ ସ୍ୱାତନ୍ତ୍ର ରହିଛି। କାହିଁକି ନା କଳିଙ୍ଗ ଟିଭି ଏମିତି ଆଜେ ବାଜେ କାର୍ଯ୍ୟକ୍ରମ ପରିବେଷଣ କରେ ନାହିଁ କି ଏଇ ଯେଉଁ ଲୋକପ୍ରିୟତା ପାଇଁ ଯାହା ସବୁ ଦରକାର ସେସବୁରୁ ଟିକେ ଦୂରେଇ ଥାଏ। କାହିଁକିନା ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏହା ହିଁ ଚାହାନ୍ତି ଏବଂ ସେଇ ଅନୁସାରେ କଳିଙ୍ଗ ଟିଭିର ସ୍ଲୋଗାନ ମଧ୍ୟ ଲେଖା ହେଇଛି, ଦେଖେ ଠିକ୍, କହେ ଠିକ୍, ଦେଖାଏ ଠିକ୍। ତେଣୁ ମୁଁ ଆଗରୁ ବି କହିଛି, ଠିକ୍ ଦେଖାଉଛନ୍ତି ଅନେକ ଲୋକ ହୁଏତ, କାହିଁକିନା ଦୃଶ୍ୟ ଆପଣ ଏପଟ ସେପଟ କରିବାଟା ଟିକେ ସହଜ ନୁହେଁ, ସାଧାରଣତଃ ଏଡ଼ିଟ୍ କରିହେବ, କିନ୍ତୁ ଧରନ୍ତୁ ଡାଇରେକ୍ଟ ଟେଲିକାଷ୍ଟ ଚାଲିଛି ସେଥିରେ, କିନ୍ତୁ ଦେଖେଇବ ଠିକ୍, କିନ୍ତୁ କହିଲା ବେଳକୁ ବେଠିକ୍, ତାକୁ ଇଣ୍ଟରପ୍ରିଟ୍ କରିଦେଇଥିବ ଅନ୍ୟ ପ୍ରକାର। ଜଣେ ନେତାଙ୍କ ସାଙ୍ଗରେ ଆଉ ଜଣେ ନେତା, ମୁଁ ଗୋଟେ କହୁଛି, ନାଁ ନେବିନି, ଜଣେ ବ୍ୟକ୍ତି ଆସିଥିଲେ ଷ୍ଟେଜ୍ ଉପରେ, ତାଙ୍କ ମିସେସ୍ ମଧ୍ୟ ଆସିଥିଲେ। ସେ ମିସେସ୍କୁ ସେ ଜଣେ ମହିଳା ହିସାବରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ପ୍ରଣାମ କଲେ, ନମସ୍କାର କଲେ, କିନ୍ତୁ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଭଲ ଇଏ ନୁହେଁ। କିନ୍ତୁ ଯିଏ କହୁଥିଲେ ଇଣ୍ଟରପ୍ରିଟର, ସେ କହିଲେ ଦେଖନ୍ତୁ ଏତେ ସତ୍ତ୍ୱେ ସେ ତାଙ୍କୁ କେତେ ସମ୍ମାନ ଦିଅନ୍ତି, କେତେ ଭକ୍ତି କରନ୍ତି। ତେଣୁ ମୁଁ ନାଁ ନେଉନି, ଆପଣମାନେ ଦେଖିଥିବେ ବି, ଛାଡ଼ନ୍ତୁ। କିନ୍ତୁ ସେଇ ଦୃଷ୍ଟିରୁ କହୁଛି, କଳିଙ୍ଗ ଟିଭିର କାର୍ଯ୍ୟକ୍ରମର ଗୁରୁତ୍ୱ ରହିଛି ଏବଂ ବିଶେଷ କରି ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଲା କଳିଙ୍ଗ ଟିଭି କାହା ପଛରେ ଲାଗେନି। ଟିଭି ବାଲା ସାମ୍ବାଦିକ, ମୁଁ 43 ବର୍ଷ ହେଲା ମିଡ଼ିଆ ଲାଇନ୍ରେ କାମ କରୁଛି, ପଛରେ ଲାଗିବା ଗୋଟେ ମିଡ଼ିଆ ବାଲାଙ୍କର ଗୋଟେ ପ୍ରକୃତି। ୟା ପଛରେ ଲାଗିବେ, ତା ପଛରେ ଲାଗିବେ, ତା ପଛରେ ଲାଗିବେ, କାରଣେ ଅକାରଣେ ତ ବେଜିତ କରିବେ, ବଦନାମ କରିବେ। ଏଇ କାମଟା ଆପଣମାନେ ଯିଏ ଦେଖୁଥିବେ କଳିଙ୍ଗ ଟିଭି, ନିଶ୍ଚୟ ଭାବେ ମୋ ସହିତ ଏକମତ ହେବେ ଯେ ଏଇ କାମଟି କଳିଙ୍ଗ ଟିଭିରେ ହୁଏ ନାହିଁ। ଯାହା ଲୋକଙ୍କର ଆବଶ୍ୟକତା, ଯାହା ଲୋକ ଚାହାନ୍ତି, ଯାହା ଭଲ ପାଆନ୍ତି, ତାହା ହିଁ କଳିଙ୍ଗ ଟିଭି ଦେଖାଏ ଏବଂ ଲୋକଙ୍କର ରାଜ୍ୟର ସ୍ୱାର୍ଥ ପାଇଁ କାମ କରେ। ସୌମିତ ପଟ୍ଟନାୟକ ଅସିତ ତ୍ରିପାଠୀଙ୍କ ବିଷୟରେ କହୁଥିଲେ, ସତରେ ବିକାଶ ଗୋଟେ ଶାରୀରିକ ପ୍ରକ୍ରିୟା ନୁହଁ, ବିକାଶ ହେଉଛି ଗୋଟେ ମାନସିକତା, ମାନସିକ ପ୍ରକ୍ରିୟା। ମେଣ୍ଟାଲ ମାନସିକ ସ୍ତରରେ ଯଦି ଜଣେ ଚିନ୍ତା କରିପାରିବ, ସେ ହିଁ ଯାଇ ତାର ସଫଳ ରୂପାୟନ କରିପାରିବ। ବିକାଶଟା ହେଉଛି ପିଓରଲି ମୁଣ୍ଡରେ। ତେଣୁ ଦେଖନ୍ତୁ, ଏତେ ଲୋକ ଥିଲେ, ତା ଭିତରେ ଅସିତ ତ୍ରିପାଠୀ ଏସବୁ ଚିନ୍ତା କେମିତି କରିପାରିଲେ, ଗୋଟେ ଏକାମ୍ର ହାଟ ହେବ, ଏଇ କଥାଟା, ଏଇ ଗୋଟେ ଜିନିଷଟା ସମସ୍ତେ ଚିନ୍ତା କରିପାରିବେନି। ତେଣୁ ବର୍ତ୍ତମାନ ସମୟ ଆସିଛି, ଯେଉଁମାନେ କରୁଛନ୍ତି ସରକାର ସ୍ତରରେ ବା ସରକାର କରୁଛନ୍ତି, ତାକୁ ଗଣମାଧ୍ୟମ, ବିଶେଷ କରି ଟିଭି ଚ୍ୟାନେଲ୍ ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କୁ ଇନଭଲ୍ଭ କରାଇବା, ଏହାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଏବଂ ସେ ଦୃଷ୍ଟିରୁ କଳିଙ୍ଗ ଟିଭି ଯଥେଷ୍ଟ ଭଲ ତାର ଦାୟିତ୍ୱ ନିର୍ବାହନ କରୁଛି ବୋଲି ମୁଁ ଭାବୁଛି। ଯେହେତୁ ମୁଁ ଏହାର ଉପଦେଷ୍ଟା, ମୁଁ ଆଗରୁ କହିଛି ଉପଦେଶ ଦେବା ବହୁତ ସହଜ, ପୃଥିବୀର ସବୁଠାରୁ ସହଜ କାମ ହେଲା ଉପଦେଶ ଦେବା, ଏଇଆ କର, ସେଇଆ କର, ଏଇଆ କଲେ ହେବ, ସେଇଆ କଲେ ହେବ, କିନ୍ତୁ କରଟା, ସେଇ କରିବାଟା ହିଁ କାର୍ଯ୍ୟଟା ହେଉଛି କଷ୍ଟ। ଆଉ ମୁଁ ବେଶୀ କିଛି ସମୟ ନଷ୍ଟ କରିବିନି। ଆଉ ପ୍ରଗତି ପଥେ ଓଡ଼ିଶା, ଆମର ଯେଉଁ ଓଡ଼ିଶାର ତ ନିଶ୍ଚୟ ପ୍ରଗତି କରୁଛି ଏବଂ ଓଡ଼ିଶାର ବିକାଶ ହେଇଛି, କାହିଁକିନା ମୁଁ ଗଣମାଧ୍ୟମରେ କାମ କରୁଛି, ଆମର ଗୋଟେ ଖବରକାଗଜ ସହିତ ସମ୍ପୃକ୍ତ ଏବଂ ଆମର ଖବରକାଗଜରେ ଆଗରୁ ଗୋଟେ ସବୁଠାରୁ କମନ୍ ସମ୍ବାଦ ଥିଲା, ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ବାର୍ଦ୍ଧକ୍ୟ ଭତ୍ତା ପେନ୍ସନ୍ ପାଇଁ ଆସିଥିବା ବୃଦ୍ଧଙ୍କର ଅଫିସ୍ ବାରଣ୍ଡାରେ ମୃତ୍ୟୁ, କିରାସିନର କଳା ବଜାର, କଣ୍ଟ୍ରୋଲ ଚିହ୍ନର କଳା ବଜାର, ଏଗୁଡ଼ା ଥିଲା ଖବରକାଗଜର ସବୁଠାରୁ ଲୋକପ୍ରିୟ ସମ୍ବାଦ ଆଉ ରାଶିଫଳ। ଦେଖନ୍ତୁ, ବର୍ତ୍ତମାନ ଆଉ ଖବରକାଗଜ ଖୋଲିଲେ ଏସବୁ ନ୍ୟୁଜ୍ ଆସୁନାହିଁ। କାହିଁକି ନା ବିକାଶ ହେଇଛି, ଓଡ଼ିଶାର ବିକାଶ ହେଇଛି, ଓଡ଼ିଶା ପ୍ରଗତି ଚାଲିଛି। ତେଣୁ ଏଇସବୁ ନ୍ୟୁଜ୍ ଆଉ ଆସୁନାହିଁ, କାହିଁକିନା ଏ ଘଟଣା ଘଟୁନାହିଁ। କାଁ ଭାଁ କେଉଁଠି କହୁଛ ମୁଁ କହିପାରୁନାହିଁ, କିନ୍ତୁ ଜେନେରାଲି ଆମର ଅଧିକାଂଶ ଦିନ ଖବରକାଗଜରେ ଏଇ ନ୍ୟୁଜ୍ ଥାଏ। ତେଣୁ ଏଥିରୁ ଓଡ଼ିଶାର ପ୍ରଗତି ହୋଇଛି ଏବଂ ଆଗକୁ ହେବ ଏବଂ ଗଣମାଧ୍ୟମ ଏଥିରେ ସକ୍ରିୟ ସହଯୋଗ କରିବେ। ଆଉ ମୁଁ କହିବିନି କହିକି ପୁଣି ତ କହିଲିଣି, ତଥାପି ଆପଣଙ୍କୁ ଧନ୍ୟବାଦ। ମୋ କଥା ଶୁଣିଲେ ଏତେ ସମୟ ଚୁପଚାପ ନିରବତା ଅବଲମ୍ବନ କରିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅସିତ ତ୍ରିପାଠୀଙ୍କୁ ଆହୁରି ଅନେକ ଅନେକ କୃତଜ୍ଞତା ଜଣାଉଛି। ସୁଭାଷ ସିଂଙ୍କୁ ଜଣାଉଛି। ସିଏ ଗୋଟେ, ସୁଭାଷ ସିଂ ଏକ ଭିନ୍ନ ଧରଣର ମଣିଷ। ସେ ରାଜନୀତି କରୁଥିଲେ ହେଁ ତାଙ୍କର ରୁଚି ଟିକେ ଅଲଗା। ସୁଭାଷ ସିଂଙ୍କର ଅଲଗା ପରିଚୟ ଏବଂ ଅଲଗା ରୁଚି ତାଙ୍କର। ତାଙ୍କୁ ଧନ୍ୟବାଦ ଦେଉଛି ଯାହା ସେ ଆଜି ଆସିଛନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କଳିଙ୍ଗ ଟିଭି ପ୍ରୋଗ୍ରାମ ଦେଖୁଥିବେ, ଅନ୍ୟମାନଙ୍କୁ ଦେଖିବା ପାଇଁ କହୁଥିବେ, କାରଣ କଳିଙ୍ଗ ଟିଭି କହେ ଠିକ୍, ଦେଖାଏ ଠିକ୍। ନମସ୍କାର।